ପୁରା କଷ୍ଟିଆ ପଥର ଏଗୁଡ଼ାକ। ଓହୋ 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 ଲୋ ବାପା ଲୋ, ବୋଲୋ ଲୋ ବୋଲୋ। ଭାଇ, ଟୋଟାଲ ଆଜି କେସ୍ ହେଇଗଲା। ମାନେ ମୋଠୁ ଭାଇ ବୋକା ଆଦମୀ ଆଉ କେହି ନାହାନ୍ତି। ସୋ ଭାଇମାନେ, ଆଜି ହେଉଛି ଡେ 3। ଆମେମାନେ ଅଛୁ ମନାଲିରେ। ତ ଆପଣମାନଙ୍କୁ ଟିକେ ବାହାରର ଦୃଶ୍ୟଟା ଦେଖେଇଦେବା ଆଗେ, ତାପରେ ଆମେ କଥା ହେବା, ଠିକ୍ ଅଛି? ତ ଆମେ ଯେଉଁ ହୋଟେଲରେ ଅଛୁ, ମାନେ ଜେସନ୍ ପାଜିଙ୍କ ଗୋଟେ ସାଙ୍ଗର ହୋଟେଲ, ତ ତା ସାମ୍ନା ଭ୍ୟୁଟା ଦେଖିଦିଅ। ଆହା ହା ହା, ଭାଇ ଦେଖ, ପୁରା ଟୋଟାଲ ଜଙ୍ଗଲ। ମାନେ ଏଇଟା ହେଉଛି ରିଜର୍ଭ ଫରେଷ୍ଟ, ବଡ଼ ବଡ଼ ପାଇନ୍ ଟ୍ରିଜ୍। ଭାଇ, ପୁରା ଚିଲ୍ଡ କ୍ଲାଇମେଟ୍। ହା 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 ହା, ବହୁତ ଥଣ୍ଡା ଲାଗୁଛି। ବର୍ତ୍ତମାନ ଜିନିଷ ହେଲା ଏଇଆ ଯେ ମୋର କାଲି ଦୁଇଟାକ ଭିଡ଼ିଓ ଏଡ଼ିଟ୍ ହେଇଗଲା। ତ ଏଡ଼ିଟ୍ ତ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ମୋର ତ ଏଡ଼ିଟିଂ ବେଶୀ ଟାଇମ୍ ଲାଗିନି, ପ୍ରାୟ ପାଖାପାଖି ହାଫ୍ ଆନ୍ ଆୱାର, 45 ମିନିଟ୍, ଗୋଟେ ଘଣ୍ଟା I think ଗୋଟେ ଭିଡ଼ିଓକୁ ଲାଗିଥିଲା। ତ ଦୁଇଟା ଭିଡ଼ିଓକୁ 2 ଘଣ୍ଟା ଲାଗିଲା। ପ୍ରୋବ୍ଲେମ୍ ହେଲା ଭାଇ ଅପଲୋଡ଼କୁ କମ୍ ସେ କମ୍ 3 ଘଣ୍ଟା ଲାଗିଲା ଗୋଟେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ତ ହୋଟେଲ ଯେଉଁ ୱାଇଫାଇ ଅଛି, ସେଟା ସ୍ଲୋ ଚାଲୁଥିଲା। ତ ମୁଁ ଫାଇନାଲି କ'ଣ କଲି, ମୋର ମୋବାଇଲ ଡେଟା ଲଗେଇଲି। କିନ୍ତୁ ମୋବାଇଲ ଡେଟାର ପ୍ରୋବ୍ଲେମ୍ ହେଲା ଏଇଆ ଯେ ଏଇ ପ୍ରପର୍ଟିଟା ଟିକେ ଜଙ୍ଗଲ ଭିତରେ ଅଛି, ତ ସେଇଥିପାଇଁ ମାନେ ନେଟୱାର୍କ ଏତେ ଭଲ ଧରୁନଥିଲା। ତ ମୁଁ ରାତିରେ ପୁଣି ଡମିନା ନେଇକି ରାତି ଅଧେ ଯାଇକି ସେଠି ଠିଆ ହେଲି ଗୋଟେ ଜାଗାରେ, ଉପର ଜାଗାରେ। ସେଠି ପୁରା ଟୋଟାଲ ଏମିତି ଡାକୁ ହେଇକି ଠିଆ ହେଲି, ମାନେ ପୁରା ମୁହଁ ଫୁହ କଭର କରିକି, ମାନେ ଇଏ କରିକି ଠିଆ ହେଲି ସେଠି। ତାପରେ ଓଡ଼ିଆ ଭିଡ଼ିଓଟା ଅପଲୋଡ଼ ହେଇଗଲା। ତାପରେ ମୁଁ ହିନ୍ଦୀଟାକୁ କହିଲି ଭାଇ ପଛରେ ପକାଇବାକୁ, ପଳେଇ ଆସିଲି। ତ ହିନ୍ଦୀଟା ଆଜି ସକାଳ 9ଟା ବେଳେ ଯାଉଛି। ଓଡ଼ିଆଟା କାଲି ବଢ଼ିଆ ରେସ୍ପନ୍ସ ମିଳିଛି, ଲୋକମାନେ ବହୁତ ପସନ୍ଦ କରିଛନ୍ତି। ଯାହା ବି ହଉ, ତ ଫାର୍ଷ୍ଟ ଓଡ଼ିଆ ୟୁଟ୍ୟୁବର ଗୋଟେ ମାନେ ପହଞ୍ଚିଲେ, ମାନେ ଗୋଟେ ଟନେଲ୍ କ୍ରସ୍ କଲେ, ଗୋଟେ ବହୁତ ବଢ଼ିଆ ଜିନିଷ। ତ ସେ କଥା, ଆଜିର ପ୍ଲାନ୍ ଆମର ବହୁତ ଅଲଗା ପ୍ରକାର ଅଛି। କିନ୍ତୁ ଆଜି ଆକ୍ଚୁଆଲି ସନି ବସିଛି ଏଡ଼ିଟିଂ ପାଇଁ। ସନିର ଏଡ଼ିଟିଂ ବହୁତ ଟାଇମ୍ ଲାଗେ, ତ ସେ ବର୍ତ୍ତମାନ ଏଡ଼ିଟିଂ କରୁଛି। ସେ କଲା ପରେ ଆମ ପ୍ଲାନ୍ ହେଲା ଆମେ ଯିବୁ ଆଜି, ମାନେ ଯିବୁ ତ ଗଲା ପରେ ଦେଖିବୁ ଆଉ କ'ଣ। ତ ଭାଇମାନେ, ଫାଇନାଲି ଆମେ ହୋଟେଲରୁ ବାହାରିଲୁ। ଭାଇ, 12ଟା ହେଇଗଲା ହେଲା। ଟୋଟାଲ ଆଜି ବହୁତ ଲେଟ୍। ଆଜି ଟୋଟାଲ ମାନେ ମରିବୁ ହେଲା ରାସ୍ତାରେ। ମାନେ ହବ କ'ଣ ମୁଁ କହିଦେଉଛି, ଲାଷ୍ଟ ଯେଉଁ 60 କିଲୋମିଟର ଯେଉଁ ପ୍ୟାଚ୍ ଅଛି, ସିଏ 10 କିଲୋମିଟର ପର ଆୱାରରେ ଯିବାକୁ ପଡ଼ିବ, ଟୋଟାଲ ଅଫ୍ ରୋଡ଼ ହେଲା। ସୋ ସେଇଥିରେ ଟୋଟାଲ ମରିବୁ। ତା ଦେହରେ ସନିର ଗାଡ଼ି ତ ଜାଣିଥିବ, Z8ରେ ମାନେ ଆହୁରି ଧୀରେ ଯିବାକୁ ପଡ଼ିବ। ତ ସେଇଟା ହେଉଛି ଟେନସନ୍। କିନ୍ତୁ ଯାହା ବି ହଉ ଯିବା, ଆଉ କ'ଣ କରିବା। ତାର ଭିଡ଼ିଓ ଏଡ଼ିଟିଂ ଚାଲିଥିଲା, ତ ଦୁଇ ଜଣଙ୍କର ଆଟଲିଷ୍ଟ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେଇଗଲା, ତ ଗୋଟେ ଟେନସନ୍ ଗଲା। ବ୍ଲଗର୍ସ ଲାଇଫ୍ ଏଇଆ, ଆଉ କ'ଣ କରାଯିବ। କିନ୍ତୁ ଯାହା ବି ହଉ ଭାଇ, ଆଜିର ରାଇଡ୍ ପୁରା ଟୋଟାଲ ଆମେଜିଂ ଆଉ ଆଡ଼ଭେଞ୍ଚରସ୍ ରହିବାର ଅଛି। ମାନେ ଆପଣମାନେ ଟୋଟାଲ ଏମିତି ଅଫ୍ ରୋଡ଼ ଟୋଟାଲ ଦେଖିନଥିବେ ଆମ ଓଡ଼ିଆ ଚ୍ୟାନେଲରେ ଆଟଲିଷ୍ଟ ହେଲା। ତ ଆଜି ଦେଖିବେ, ଆଉ କ'ଣ ଗୋଟେ ଅଲଗା ପ୍ରକାର ରୋଳା ହେବ, ଆଉ କ'ଣ ଗୋଟେ ଖେଳ ହେବ। ଆଉ ଦେଖ, ତମମାନେ ହୁଏତ ଏଇସବୁ ଏରିଆରେ ଆସିଥିବ, ନ ଆସିଥିବ, କିନ୍ତୁ ଆରାମସେ ଘରେ ବସିକି ମଜା ନେଇପାରିବ। ଆମମାନେ ରାଇଡ୍ କରୁଛୁ, ଆମମାନେ ଏତେ ଟାଇମ୍ ଦେଉଛୁ, ଏଫର୍ଟ ଦେଉଛୁ, ସବୁ ପଇସା ଖର୍ଚ୍ଚ ହେଉଛି, ସବୁ କିଛି ହେଉଛି। ତ ଆଟଲିଷ୍ଟ ଘରେ ବସିକି ଆରାମସେ ଏନ୍ଜୟ କର। କମେଣ୍ଟ ଫମେଣ୍ଟ ବଢ଼ିଆ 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 ଲେଖିବ ହେଲା। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ କରିବ, ଆଉ କ'ଣ ରୋଳା ହେବ, ଆଉ କ'ଣ। ଚାଲ ଭାଇ, ରେଡ଼ି। ତ ଭାଇ ଆଉ ଭଉଣୀମାନେ, ଯଦି ଆପଣଙ୍କୁ ମାନେ ଲେ ଯିବାର ଅଛି, ତ ଏଇଟା ହିଁ ଲେର ରାସ୍ତା। ଏଇଭଳିଆ ରାସ୍ତା ପୁରା କଣ୍ଟିନ୍ୟୁ କରିବ ବାରାଲାଚା। ତାପରେ ମଝିରେ ମଝିରେ ଟିକେ ଟିକେ ଖରାପ ଖରାପ ପ୍ୟାଚ୍ ଆସୁଥିବ, ମଝିରେ ମଝିରେ ଏଇ ଯେଉଁ ୱାଟର କ୍ରସିଂ ଗୁଡ଼ାକ ଥାଏ। ତ ବାକି କିନ୍ତୁ ଟିକେ ପ୍ରାୟ ଠିକ୍ ଠାକ୍ ରୋଡ଼ ରୁହେ। ଆଉ ଟିଲ୍ I think Sarchu ପର୍ଯ୍ୟନ୍ତ ଟିକେ ଭଲ ରହିବ ରୋଡ଼। ସରଚୁ ପରେ ଟିକେ ଖରାପ ହେଇଯାଏ ପାଙ୍ଗ ଯିବା ରାସ୍ତାରେ। ଆଉ ତାପରେ ପାଙ୍ଗ ସେପଟକୁ ପୁଣି ଆଉଥରେ ମାନେ ଫିନ୍ ଫିନ୍ ରୋଡ଼ ପୁରା। ଭାଇ, ଟୋଟାଲ ଆଜି କେସ୍ ହେଇଗଲା। ମାନେ ମୋଠୁ ଭାଇ ବୋକା ଆଦମୀ ଆଉ କେହି ନାହାନ୍ତି, ମାନେ ବୋକା ମଣିଷ କେହି ନାହାନ୍ତି। ଟୋଟାଲ ମାନେ ଟନେଲରୁ ବାହାରିଲି, ଟନେଲ ମୋତେ ରାଇଟ୍ ନେବାର ଥିଲା ହେଲା, କାରଣ କୋକ୍ସରକୁ ଯିବାର ଅଛି ମୁଁ ଜାଣିଛି, ସେଇଟା ଜାଣିଛି। କିନ୍ତୁ ମୁଁ ଭାବୁଛି କୋକ୍ସରଟା ମାନେ ଓହ୍ଲେଇଲା ପରେ ବାଁକୁ ହବ। ମୁଁ ଭାଇ ଚାଲିଛି ବଢ଼ିଆ ରୋଡ଼, ଏନ୍ଜୟ କରି କରି ସ୍ପିଡ଼ରେ ପୁରା, पता क्या स्पीड से जा रहा था, कॉर्नर लेते लेते, मजे लेते लेते, पूरा देखते देखते जा रहा हूँ, रिकॉर्ड भी नहीं कर रहा हूँ कि आने वाले हूँ इस तरफ। ତ ଏମିତି ସିନ୍ ହେଲା ଯେ ଭାଇ ପୁରା ଭୁଲ। ତ ବର୍ତ୍ତମାନ ଏଇନେ ବର୍ତ୍ତମାନ କରେକ୍ଟ ଜାଗାକୁ ଆସିଛୁ, ଟିକେ ମାଗି ଫାଗି ବାଡ଼େଇବୁ, ବାଡ଼େଇକି ପୁଣି ବାହାରିବୁ। ଯାହା ବି ଆଜି କେସ୍ ହେଇଗଲା ହେଲା। ଆ ପରେ ଭାଇ ରାସ୍ତା ପୁରା ଖରାପ, ଦେଖିବା ପହଞ୍ଚୁଛୁ କି ନାହିଁ ଜାଣିବ। ଅଲରେଡ଼ି ଲେଟ୍ ହେଇସାରିଲାଣି। ମାନେ ଆମେ ବହୁତ ଜଲ୍ଦି ବାହାରିବାର ଥିଲା, ଲେଟ୍ ଚକ୍କରରେ ଆହୁରି ଡବଲ୍ ଲେଟ୍ ହେଇଗଲାଣି। ବର୍ତ୍ତମାନ 2ଟା ବାଜିଲାଣି ଭାଇ। ସେ ଅଫ୍ ରୋଡ଼ ଯାହା ନା 6 ଘଣ୍ଟା ଲାଗିବ। ମୋତେ ଲାଗୁଛି ଆଜି ଆମେ ପହଞ୍ଚି ପାରିବୁନି। ଯାହା ହବ ଭିଡ଼ିଓ ଦେଖିବ। ଯଦି ବେଶୀ ଲମ୍ବା ହେଲା ଭିଡ଼ିଓ, ତାହେଲେ ଭାଇ କଟ୍ କରିଦେବି, ଦୁଇଟା ଭିଡ଼ିଓରେ ଦେଖିବ, ଠିକ୍ ଅଛି? हाँ जी, अरे यस, हेलो सर, क्या खबर?
देखा, पहचान लिया ना मैंने?
यार संग, अरे इसके साथ, अरे डाकू वाला लुक के साथ पहचान लिए। हाय।
कैसे हो भाई?
बढ़िया भाई। आप लोग कहाँ गए थे?
अरे, रोहतांग में ये पंचर हो गया।
ओ शिट, फिर?
पिछला टायर।
हाँ।
और पंचर होते हाँ, पूरा पंचर।
अभी भी हवा कम है क्या? अरे हाँ, हवा कम है। फिक्स हुआ फिर पंक्चर?
देख रहे हैं, यहाँ पर कोई शॉप है तो वहाँ पर शायद।
होना तो चाहिए यहाँ पे कुछ ना कुछ।
मिलके बहुत अच्छा लगा यार।
अरे नाइस यार, कोविड टाइम्स।
सीरियसली। मजा आ गया, मजा, सच बता रहा हूँ।
Thank you यार।
पंचर में मूड खराब था, मिलके मूड अच्छा हो गया। मैंने आधे फेस से ही पहचान लिया। देख सकते हैं। तो फाइनली हाँ, पंचर हो चुका था मेरा टायर, बट नीचे आया तो मैं, आप समझ रहे हो मैं किससे मिला।
ମୋମୋଜ ରେଡି। ଥଣ୍ଡା ହେଉଛି, ଜଲ୍ଦି ଖାଇଦେବା। ହାତେ ଟିକେ ସାନିଟାଇଜର ମାରିକି ଖାଇଦେବା ଭାଇ, ବାଡ଼େଇ ଦେବା ଟୋଟାଲ। अब सीधा जाने से मनाली है। ये रोड भी बहुत अच्छा कर दिया, पहले ये सब ऑफ रोड होता था, समझे? चलो आ जाओ ଭାଇ, ଅଫ୍ ରୋଡ ଷ୍ଟାର୍ଟ ହେଲା। ଟୋଟାଲ ଟେନସନ୍ ନବନି, ଆରାମସେ ଏନ୍ଜୟ କରିବ। ହଁ, ଚନ୍ଦ୍ରତାଲ। ତ ଆଗରୁ ଭାଇ ମନାଲି ପୁରା ରାସ୍ତା ଏଇଭଳିଆ ଥିଲା ହେଲା।
ଓହୋ ଓହୋ ଭାଇ, ଏତିକି ଟିକେ ରାସ୍ତାରେ ମଜା ଆସିଲାନି, ଆଗକୁ ସଜା ମିଳିବ ହେଲା ଟୋଟାଲ। ଏଇ କୁଆଡ଼େ ଯିବା? ଦୁଇ ଦୁଇଟା ରାସ୍ତା। ଆଚ୍ଛା, ଏଇପଟେ ଯିବା, ଏଇପଟେ, इस तरफ जाना है। ହେ ଭାଇ, ଏ ଭାଇ, ସିଆଡ଼େ କୁଆଡ଼େ? ଏ ଶଳା କ'ଣ ଦୁଇଟା ରାସ୍ତା ଅଛି? आ जाओ भाई सन्नी, मैं थोड़ा सुसु कर लेता हूँ भाई, ବହୁତ ଜୋରେ ସୁସୁ ଲାଗିଲାଣି। ମାନେ ହିମାଚଳ ଫିମାଚଳ ଆସିବ, ଟିକେ ସୁସୁ ଫୁସୁ ନ କଲେ ଭାଇ ଲାଇଫରେ ଆଉ କିଛି ମଜା ଅଛି? ଆଁ, ଛାପ ଛାଡ଼ିକି ଯିବ ନା ଆଉ ନା କ'ଣ? ଅଫ୍ ରୋଡ଼ରେ ମେନ୍ ଜିନିଷ ହେଉଛି ପୁରା ଆଗକୁ ଅନେଇବ, ପାଖକୁ ନୁହଁ। ଏରେ ଭାଇ, ବଡ଼ ବଡ଼ ପଥରରେ ଭାଇ। ଆଡ଼ଭେଞ୍ଚର ବାଇକ୍ଟା ଦରକାର। ହିମାଳୟନଟା ଏଇସବୁ ପାଇଁ ଠିକ୍ ହେଲା। ହିମାଳୟନଟା ଟୋଟାଲ ଏଇସବୁ ଜିନିଷ ପାଇଁ ରେଡ଼ି ଭାଇ। ସେଟା ପ୍ରଥମ ୱାଟର କ୍ରସିଂ ହେଲା, ଛୋଟିଆ ୱାଟର କ୍ରସିଂଟେ। ମାନେ ସନିର ଗାଡ଼ିରେ ଯେତେବେଳେ ମୁଁ ପଛରେ ଗୋପ୍ରୋଟା ଲଗେଇଥିଲି, ମାନେ ମୋର ଗାଡ଼ିର ଭିଡ଼ିଓ ଆସିବ ବୋଲି, ସେ ହାଇୱେରେ ପୁରା ଭୁଁ ଭାଁ କରିକି ପଳଉଥିଲା ହେଲା। ଏଠି ଟୋଟାଲ ଓଲଟା ସିନ୍। ଏଠି ଆଉ ଭୁଁ ଭାଁ କରି ଯାଇପାରିବୁନି। ମୁଁ ଟୋଟାଲ ଭୁଁ ଭାଁ କରିକି ଆଗକୁ ପଳେଇବି। ଏମିତି ତ ଏମିତି ଆଉ ଏମିତି ଯିବା ଆଉ ପଛଟା ପୁରା ସ୍ଲାଇଡ୍ କରି କରି ଏମିତି ଆଉ ଖାଲି ସ୍ଲାଇଡ୍ ହବ ଆଉ। ଅଫ୍ ରୋଡ଼ ଗାଡ଼ି ହେଲେ ଆଉ ଟିକେ ଇଜିଲି ଯାଇପାରିବ, କାରଣ ଟାୟାରର ପ୍ରୋଫାଇଲ୍ ଅଲଗା ରହିବ। ଏଇଟା କେଉଁ ଗାଡ଼ି? ଗୋଟେ ତ XUV, ଆଉ ଗୋଟେ ହେଲା ଇସୁଜୁ, ଇସୁଜୁର ଭ୍ୟାନ୍, ଭ୍ୟାନ୍ ମାନେ ଇସୁଜୁର SUV। ହୋଇ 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 ହୋଇ, गया गया गया। ଏଇଭଳିଆ ଖାଲି ପଥର ରୋଡ, ଅଲଗା ପ୍ରକାର ସିନ୍ ଚାଲିଛି ହେଲା। ଏଠିକି ଭାଇ ଦରକାର ଆଫ୍ରିକା ଟ୍ୱିନ୍, ଉଡ଼େଇ ଉଡ଼େଇ ଖାଲି ଯିବ। ସସ୍ପେନସନ୍ ତ ସବୁ ନେଇଯିବ ଟୋଟାଲ ଆଉ ରଫ୍ ପ୍ୟାଚ୍ ଗୁଡ଼ାକୁ ଆଉ ହେଲା। ଆଉ ନେକ୍ସଟ ଟାଇମ୍ ପ୍ଲାନ୍ ହବ। ଆଉ ଗୋଟେ କଥା, ଖାଲି ଗୋଟେ ଅଫ୍ ରୋଡ୍ ଟାୟାର ଲଗେଇକି ଆଫ୍ରିକା ଟ୍ୱିନ୍ଟା ନେଇକି ଆସିବାକୁ ପଡ଼ିବ ଆଉ। More water crossing. They have made bridges actually. These days water crossings are less. ये सब रोड पे क्या है ऐसा नहीं पता है, क्लच नहीं यूज़ करके ही चलाना है, नहीं तो पूरा इंजन गर्म हो जाएगा। देखो, मैं अभी क्लच पूरा छोड़ दिया हूँ, वैसे ही चल रहा है। बिल्कुल क्लच मैं पकड़ता नहीं हूँ, खाली गियर चेंज करने के टाइम पे पकड़ता हूँ, फिर उसके बाद ऐसे ही चलता रहता है। नहीं तो अगर हाफ क्लच ये सब करके जाओगे ना, क्लच की वाट लग जाएगा। ଭାଇ, ଟୋଟାଲ ରାସ୍ତା କଣ୍ଡିସନ୍ ଏଇଭଳିଆ ହିଁ ଚାଲିଛି, ଅଫ୍ ରୋଡ଼ ଚାଲିଛି। ମାନେ କିଛି ବହୁତ ଡିଫିକଲ୍ଟ ନୁହଁ, ଏମିତି ରଫ୍ ରଫ୍ ପ୍ୟାଚ୍, ମଝିରେ ମଝିରେ ଟିକେ ପଥର ପଥର ଆସୁଛି ଆଉ କ'ଣ, ସେମିତି କିଛି ଇଏ ନୁହଁ। ଆମେ ଯେତିକି ଅଫ୍ ରୋଡ଼ ଆମେ ଦେଖିଛୁ ଲାଇଫ୍ରେ, ତା ହିସାବରେ ବହୁତ କମ୍। ସନି ପୁରା ଧୀରେ ଧୀରେ ଆସୁଛି, ଅବଭିୟସଲି ତା ଗାଡ଼ି ଜୋରେ ଆସିପାରିବନି। କିନ୍ତୁ ଏସବୁ ରୋଡ଼ ଗୁଡ଼ାକ ଟିକେ ଆଫ୍ରିକା ଟ୍ୱିନ୍ରେ ଆସିଥିଲା ଆଉ ଟିକେ ମଜା ହେଇଥାନ୍ତା। ଆଫ୍ରିକା ଟ୍ୱିନ୍ର ପ୍ରୋବ୍ଲେମ୍ ହେଲା ଦିଲ୍ଲୀ ପର୍ଯ୍ୟନ୍ତ ଆଣିବାଟା ଭାରି ଟେନସନ୍। ହଉ, ଆଉ ଟିକେ ନେକ୍ସଟ ଆସିବ ଆଉ କ'ଣ। ଛତରୁ population 120, height 11,100 feet, total 120 ଲୋକ ଏଠି ପପୁଲେସନ୍ ହେଲା। ହାଇଟ୍ଟା ଦେଖ ଭାଇ, 11,100 ଫିଟ୍ରେ ଅଛୁ ହେଲା। ଚନ୍ଦରତାଲ ଲେକ୍ ଯେଉଁ ଆମେ ଯାଉଛୁ, ସିଏ ଭାଇ ବହୁତ ହାଇଟ୍ରେ, ସେଥିପାଇଁ ସେଇଠି ଟିକେ ଅକ୍ସିଜେନ୍ ପ୍ରୋବ୍ଲେମ୍ ହୁଏ। ମାନେ ଏତେ ଉପରେ ଗୋଟେ ବଢ଼ିଆ ଲେକ୍। ଏବେ ପୁରାପୁରି ପଥର ପ୍ୟାଚ୍ ଗୁଡ଼ା ମଝିରେ ମଝିରେ ଆସୁଛି, ଚାଲିଛି ଆଉ କ'ଣ, ଧକଡ଼ କଚଡ଼ ଧକଡ଼ କଚଡ଼ ହେଇକି ଚାଲିଛି ଆଉ। ପୁରା ଟୋଟାଲ ମାନେ ବଡିର ସ୍ପ୍ରିଙ୍ଗ ସବୁ ଢିଲା ହେଇଯିବ ହେଲା, ଧର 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 ହେଇକି ଢିଲା ହେଇଯିବ। फूलों संग बहारे हैं, ऐसे ही तुम मेरे हो और हम तुम्हारे हैं, और हम तुम्हारे हैं। ବହୁତ ଗୁଡ଼ିଏ ଲୋକ ପଚାରୁଛନ୍ତି, ଭାଇ, ଆପଣଙ୍କ ପାଖରେ ଆଫ୍ରିକା ଟ୍ୱିନ୍ ଥାଇକି ଆପଣ କାହିଁକି ଡମିନାର ନେଇକି ଆସିଲେ, ଦ୍ୟାଟ୍ ଏମିତି ଗୋଟେ ଅଫ୍ ରୋଡ଼ ଫଫ୍ ରୋଡ଼ ରାଇଡ଼୍ରେ କ'ଣ ପାଇଁ ଏଡ଼େ ବଡ଼ ରାଇଡ଼୍ଟେ କଲେ? ଭାଇ, ସିମ୍ପଲ୍ ଜିନିଷ ଆପଣମାନଙ୍କୁ ବୁଝେଇବାର ଅଛି। ଆଫ୍ରିକା ଟ୍ୱିନ୍ ମୋ ପାଖରେ ଏବେ ଆସିଲା। ଯଦି ବର୍ଷେ 2 ବର୍ଷ କି 3 ବର୍ଷ ପୂର୍ବରୁ ଦେଖିବା, ମୋ ପାଖରେ ବି ସବୁ ଛୋଟ ଛୋଟ ବାଇକ୍ ଥିଲା ଆଉ ମୁଁ ସେ ଛୋଟ ଛୋଟ ବାଇକ୍ ନେଇକି ସବୁଆଡ଼େ ଯାଉଥିଲି। ଯୁଆଡ଼େ ମୋତେ ଯିବାର ଥିଲା, ମୁଁ ସେଇ ଛୋଟ ବାଇକ୍ ଗୁଡ଼ା ହିଁ ନେଇକି ହିଁ ଯାଉଥିଲି। ତ ତା ମାନେ ହେଲା ଏଇଆ ଭାଇମାନେ, ଦେଖ, ନୋ ଡାଉଟ୍ ଯଦି ଗୋଟେ ଅଫ୍ ରୋଡ଼ ବାଇକ୍ ଅଛି, ଅଫ୍ ରୋଡ଼ରେ ଭଲ ପରଫର୍ମ କରିବ। ଗୋଟେ ସ୍ପୋର୍ଟ ବାଇକ୍ ବା ଗୋଟେ ଷ୍ଟ୍ରିଟ୍ ବାଇକ୍ ଏମିତି ଗୋଟେ କିଛି ଅଛି, ହାଇୱେରେ ସିଟିରେ ଭଲ ପରଫର୍ମ କରିବ, ଠିକ୍ ଅଛି, ସେ ସବୁ ଠିକ୍ ଅଛି। କିନ୍ତୁ କିନ୍ତୁ ପଏଣ୍ଟ ହେଲା ଏଇଆ ଯେ ଆପଣଙ୍କ ପାଖରେ ଯେଉଁ ବି ବାଇକ୍ ଅଛି, ଆପଣ ସେଇ ବାଇକ୍କୁ ଭଲସେ ହାତ ସେଟ୍ କରନ୍ତୁ ଆଉ ସେଇ ବାଇକ୍କୁ ହିଁ ସବୁଆଡ଼େ ନେଇକି ଯାଆନ୍ତୁ। ସେଇ ବାଇକ୍ ସାଙ୍ଗରେ ହିଁ ଆପଣ ମେମୋରିସ୍ ମାନେ ଯୋଡ଼ନ୍ତୁ। ଦେଖ, ସବୁ ଜିନିଷ ଯଦି ଆମ ଲାଇଫ୍ରେ ଭଲ ଥିବ ଆଉ ମାନେ ସବୁ ପ୍ରକାର ଆଡ଼ଭାଣ୍ଟେଜ୍ ଅଛି ଆଉ ତା ଦେହରେ ଆମେ ଯାଇକି ଟ୍ରିପ୍ କରୁଛୁ, ଇଏ କରୁଛୁ, ତାହେଲେ ମଜା କ'ଣ ଭାଇ? ଚ୍ୟାଲେଞ୍ଜ ବି ଯାହା କିଛି ମଜା ଅଛି। ବର୍ତ୍ତମାନ ଦେଖ, ମୁଁ ଏଇନେ ଡମିନାର 250 ଧରିକି ଆସିଛି, 400 ବି ନୁହଁ। କାହିଁକି ଆଣିଛି? କାରଣ ଆପଣମାନେ ସବୁବେଳେ କୁହନ୍ତି ନା ଯେ ବଡ଼ ବାଇକ୍ ହେଲେ ଖାଲି ଆମେ ଟ୍ରିପ୍ରେ ଯାଇପାରିବୁ କ'ଣ? ମୁଁ ମୋ ୱାଇଫ୍ ସାଙ୍ଗରେ ଛୋଟ ବାଇକ୍ରେ ଯାଇପାରିବିନି? ତ ସେଇଟା ବୁଝିବା ପାଇଁ। ଏବେ ମୋ ୱାଇଫ୍ ମୋ ସାଙ୍ଗରେ ନାହିଁ ମାନେ, ବଟ୍ I M sure ଯଦି ମୋ ୱାଇଫ୍ ବି ମୋ ସାଙ୍ଗରେ ଥାନ୍ତା, ତାହେଲେ she would have also enjoyed. ତ ପଏଣ୍ଟ ହେଲା ଏଇଆ ଯେ ଯାହା ବାଇକ୍ ଆପଣଙ୍କ ପାଖରେ ଅଛି ବା ଯେଉଁ ବାଇକ୍ ଆପଣ କିଣିବାକୁ ଚାହୁଁଛନ୍ତି, ସେଇ ବାଇକ୍ରେ ସବୁ ପ୍ରକାର ଟ୍ରିପ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ହେବ କେଉଁ କେଉଁ ବାଇକ୍ କେଉଁ କେଉଁ ଜାଗାରେ ଟିକେ ଇଜିଲି ପଳେଇବ ଆଉ କେଉଁ କେଉଁ ବାଇକ୍ ଟିକେ ଡିଫିକଲ୍ଟରେ ଯିବ, ବଟ୍ ଯିବ ଭାଇ ସବୁ, ଟେନସନ୍ ନାହିଁ। କ'ଣ ହେଲା ଭାଇ ପ୍ରୋବ୍ଲେମ୍? ତ ସେୟା ହେଉଛି ଖେଳ ଭାଇ, ତ ଜମା ଟେନସନ୍ ନିଅନି, ଠିକ୍ ଅଛି? ସବୁ ଗାଡ଼ି ସବୁଆଡ଼େ ଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ରଖିଦେବା ଟିକେ, ଗାଡ଼ି ଗୁଡ଼ାକୁ ହେଲ୍ପ ହେଇଯିବ। ବାସ୍, ଏଇ ବାଇକ୍ ନେଇକି ଆସିବାର ଫଳରେ ଏହା ହେଲା ଯେ ଯେଉଁମାନେ ଆମର ଅଡ଼ିଏନ୍ସ, ସେମାନେ କେବେ ନିଜକୁ ନିଜ ଭାଇ ଭାବିବେନି ଯେ ଭାଇ ଆମ ପାଖରେ ଭଲ ବାଇକ୍ ନାହିଁ, ବଡ଼ ବାଇକ୍ ନାହିଁ, ଆମେ କୁଆଡ଼େ ଯାଇପାରିବୁ ନା। ଜମା ନୁହଁ ଭାଇ, ଆପଣଙ୍କ ପାଖରେ ଯେଉଁ ବାଇକ୍ ଅଛି ସେ ବାଇକ୍ ସବୁ କିଛି କରିଦେବ। ଦେଖିପାରୁଛୁ ତ ଭାଇ, କେମିତି ରାସ୍ତାଘାଟ କ'ଣ ହେଇଛି ମାନେ ଦେଖିପାରୁଛୁ ତ, ଟୋଟାଲ ଅଲଗା ପ୍ରକାର ଭାଇ ମଜା।
मतलब ऐसा जगह पे बॉबन खाने का मजा कुछ और है ना। अलग लग रहा है, बड़ा मीठा लग रहा है। क्या? बॉबन मुझे लगा कुछ और, बहुत कुछ और।
नहीं, एक्चुअली आइडिया सही है। सो बेसिकली अभी सनी को जो है टट्टी लग रहा है, तो मैंने बोला यार सनी नदी के किनारे चलो और डाल दो, तान दो पूरा सीना तान के।
यार बस ये सब चीजें।
ऐसा मौका मिलेगा भाई? इतना फ्रेश एटमॉस्फेयर में मिलेगा टट्टी करने के लिए टाइम?
मेरा नाम क्यों ले रहे हो? आपको खुद को ही लगी है, ठीक है, मुझे नहीं लगी है।
भाई मुझे भाई मुझे अभी नहीं लगे, मैं सुबह से 2-3 बार गया हूँ।
तो ओ भाई
गया गया, झूठ बोले क्या कहते।
कोई कुछ नहीं गिरा, कोई कुछ नहीं गिरा, हवा चल रही।
ମାନେ ପୁରା ରୋଳା ଚାଲିଛି ହେଲା, ମାନେ କୁହନି ଭାଇ, ଏ ଜାଗାର ମାନେ ପୁରା ଦୃଶ୍ୟ ପୁରା ଟୋଟାଲ ଅଲଗା, ମାନେ ପୁରା ତ ଅଲଗା ପ୍ରକାର। ଆଉ ଦେଖେଇଦେବି ତମକୁ ଏନେ, ରୁହ ଟିକେ। ଆଉ ଦେଖ, ଆମେ ମାନେ ଆସିଲୁ ଭାଇ ଏଇପଟେ, ଏମିତି ଏମିତି ଧୂଳି ରାସ୍ତାରେ ଆସୁଛୁ, ଏମିତି ଯିବୁ। ଏଠି କନଫ୍ୟୁଜନ୍ ଥିଲା ସେପଟେ ଯିବୁ କି ଏପଟେ, ଆକ୍ଚୁଆଲି ଏଇପଟେ ହିଁ ଯିବା, ଆଉ କିଛି ନୁହଁ। ସେଠି ଗୋଟେ ଆକ୍ଚୁଆଲି ୱାଟର କ୍ରସିଂଟେ ଅଛି ହେଲା। ଆରେ ସନି, वहाँ पे वाटर क्रॉसिंग है वीडियो के लिए। ଆଉ ଦେଖ, ଆମକୁ ସେପଟକୁ ଯିବାର ଅଛି, ମାନେ ଖାଲି ପଥର ପଥର, ତାପରେ ପଥର, ତାପରେ ପଥର, ତାପରେ ପଥର, ପୁରା ପଥର ଚାଲିଛି ହେଲା। ଟୋଟାଲ ଦୂର ଦୂର ପର୍ଯ୍ୟନ୍ତ ଦେଖିବ ଖାଲି ପଥର ହେଲା। ତ ଆମକୁ ମାନେ ସେଇପଟେ ଯିବୁ, ଚନ୍ଦ୍ରତାଲ ଲେକ୍ ପର୍ଯ୍ୟନ୍ତ ଭାଇ ଚାଲି ଚାଲିଥିବୁ। ଟୋଟାଲ ଆମେ ଜାଣିନୁ ଆଉ କେତେ କିଲୋମିଟର ଅଛି, କ'ଣ ଅଛି। ଥଣ୍ଡା ଭାଇ ପ୍ରବଳ, ହାତ ଫାତ ପୁରା କୋଲାପ୍ସ ହେଇଗଲାଣି, ଦେଖୁନ କୋଲାପ୍ସ ଟୋଟାଲ ହେଲା। କିନ୍ତୁ ଯାହା କହ ଭାଇ, ବହୁତ ମଜା ଆସୁଛି। ଏତେ ବର୍ଷ ପରେ, ଏତେ ବର୍ଷ ନା ଏତେ ମାସ ପରେ ଗୋଟେ ଭଲ ରାଇଡ଼୍ଟେ ମିଳିଲା ଭାଇ। ଏଇଟା ଟୋଟାଲ ଖତରନାକ ୱାଟର କ୍ରସିଂ, ଏଗୁଡ଼ାକରେ ପୁରା ଗାଡ଼ିର ହିଟ୍ ହେଇଯିବ, ବାଜିବ ଇଏ, ଟୋଟାଲ ହବନି, ରିସ୍କ ନେବାନି। ଆଉ ପୁରା ବଡ଼ ୱାଟର କ୍ରସିଂଟା ରେ ଭାଇ, ଇରେ ବାପା। ଆରେ ହେ, ଏଇଟାକୁ କିଏ ଛାଡ଼ି ଦେଇକି ପଳେଇଛି ରେ ଭାଇ। ଗୋଟେ କାମ କରିବି କି ଭାଇ, ନେଇକି ପଳେଇବି କି? ବିକିକି ଗୋଟେ BMWଟେ କିଣିଦେବା। ଏ ନାଇଁ ଭାଇ, ଟୋଟାଲ ଭାଇ ଚକା ନାହିଁ, ଆଉ ଡମିନାର ଚକାଟା ଲାଗିବ କି ତା ଦେହରେ? ଚକା ନାହିଁ ଆଉ ହବ କ'ଣ? ଛାଡ଼, ଆଇଲା ବେଳକୁ ନେଇଯିବା ଆଉ ଚକା ଲାଗିଥିବ। ଠିକ୍ ଅଛି। ବଡ଼ ବଡ଼ ଯେଉଁ ପଥର ଆସୁଛି ସେଠି ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, ଚାମ୍ବର ଫାମ୍ବର ଯେମିତି ନ ବାଜିଯାଉ ଇଞ୍ଜିନ୍ର, ବାଜିଗଲେ ଗଲାରେ ଭାଇ ସବୁ ଆହା ବାମ୍ଫ ବାହାରିଯିବ। ପୁରା କଷ୍ଟିଆ ପଥର ଏଗୁଡ଼ାକ। ଓହୋ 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 ଲୋ ବାପା ଲୋ, ବୋଲୋ ଲୋ ବୋଲୋ, ଓହୋ କି ମଜା, ମଜା ନା ସଜା। ତ ଦେଖ ଭାଇମାନେ, ଉପରେ ଦେଖ ବରଫ ଅଛି। ତ I M sure କି ଭାଇ ୱିଣ୍ଟର ଟାଇମ୍ରେ ପୁରା ଏ ଟୋଟାଲ ପାହାଡ଼ଟା ପୁରା ଫୁଲ୍ ହେଉଥିବ ବରଫରେ, ବଢ଼ିଆ ଦେଖାଯାଉଥିବ ସେତେବେଳକୁ। ସନି ଆସୁଛି ସେଠୁ। ଆମ ବାଇକ୍ जाऊं नहीं जाऊं? Okay okay okay, ଡୁମ୍ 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 ବୁମ୍ ବ୍ରୁମ୍ ବ୍ରୁମ୍ ବ୍ରୁମ୍। ଇରା ବାବା, बड़ा पत्थर था। ब्रुम ब्रुम ब्रुम। आहा आहा, टायर भी साफ मेरा हो रहा, जो जूता भी साफ। भाई साहब बहुत ठंडा हो गया, ବହୁତ ଶୀତ ହେଲାଣି ଲୋ ବାପା ଲୋ, ବହୁତ ଥଣ୍ଡା ହେଲାଣି, बहुत ठंडा हो गया। Thank you so much यार, हेल्प हो गया।
अभी देखो, वो लोग हमारे भी कोई पहचान नहीं है, लेकिन ऐसे बात बात में हो जाता है ना, बात करते हैं।
उन्होंने भी कहाँ रुकना था वहाँ।
वही तो है भाई। भाई, क्या सर्दी हो रहा है अभी। चलो ठीक है, रात को वहीं मिलेंगे ना कैंप में, कैंप में मिलेंगे रात को। भाई, पूरा ଥଣ୍ଡା, ଫୁଲ୍ ଥଣ୍ଡା, ହାତ ଫାତ ପୁରା ଫ୍ରିଜ୍ ହେଇଗଲାଣି, ଡେଞ୍ଜରସ୍ ହେଇଗଲାଣି ଭାଇ। କ'ଣ ହବ ଆଜି? ଆଉ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯିବ ଭାଇ। ଏବେ ଟେମ୍ପରେଚର୍ ହେଉଛି ମାଇନସ୍ ଡିଗ୍ରୀରେ ଅଛି, ବାକି ପୁରା ଅନ୍ଧାର ହେଇଗଲାଣି ଭାଇ, ପୁରା ବର୍ଫିଲା ପାହାଡ଼ ସବୁଆଡ଼େ। ଓହୋ, ହାୱା ଟାଇଟ୍, ପୁରା ଟୋଟାଲ ହାଲତ ଖରାପ। ଆଜି ପହଞ୍ଚି ପାରିବୁ କି ନାହିଁ ଡାଉଟ୍। ବହୁତ ବାଟ ଭାଇ, ଆହୁରି ବହୁତ ବାଟ ଭାଇ ଅଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲା, କାଲିର ଭିଡ଼ିଓରେ ଦେଖିବ ଆଉ ସତରେ ଆମେ ପହଞ୍ଚିଲୁ କି ନ ପହଞ୍ଚିଲୁ କି କ'ଣ କଲୁ। ଟୋଟାଲ ଭାଇ ମୋ ନାକ ମାନେ ପୁରା ଥଣ୍ଡା ହେଇକି ଫ୍ରିଜ୍ ହେଇଗଲାଣି ହେଲା। ହେଲମେଟ୍ ଭାଇଜର ପକେଇ ହେଉନି, କାରଣ ଫଗ୍ ହେଇଯାଉଛି। ଆଉ ହେଲମେଟ୍ ଉପରକୁ କଲା ମାନେ ଆହା ଭାଇ ଗଲା। ଦେଖିବା ଯାହା ହବ ଆଉ କାଲିର ଭିଡ଼ିଓ ଡେଫିନେଟଲି ଦେଖିବ ଭାଇମାନେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ ଭାଇ, କରିଦେବ। ଆହା, ବହୁତ ମେହନତ ଲାଗୁଛି। ଆହା, ରହିଲି ଭାଇମାନେ, ବାଇ ବାଇ।
ହଁ ଭାଇ, ମାନେ ଟାଇମ୍ ଆଜି ଜମା ସରୁନି ଭାଇ। ଟୋଟାଲ ମାନେ 5-5 ମିନିଟ୍ ହିସାବରେ କଟୁଛି ଟାଇମ୍। ପୁରା ଫ୍ରିଜିଂ କୋଲ୍ଡ ଟେମ୍ପରେଚର, ମାନେ କୁହନି ଭାଇ, ପୁରା ମାନେ।